ପାଖକୁ କେହି ଆସୁନାହାନ୍ତି, କେହି ପଚାରୁନାହାନ୍ତି।
ଜଳ ଯନ୍ତ୍ରଣାର ବିକଳ ଦୃଶ୍ୟ। ପାଣି ପାଇଁ ହାହାକାର। ମଣିଷକୁ ମିଳୁନି ପାଣି। ପାଖରେ ପହଞ୍ଚି ପାରୁନି ସରକାରଙ୍କ ଜଳ ଯୋଜନା। ଚୁଆ ପାଣି ପାଇଁ 3 କିଲୋମିଟର ଧାଇଁ ଧାଇଁ ହତାଶ।
ଅଛି। ଆମେ ଚଳିପାରୁନୁ, କେମିତି ଚଳିବୁ ଆମେ? ଜଣେଇଥିଲୁ, ବହୁତ ଜାଗା ଜଣେଇଛୁ, ତଥାପି ପାଣି ପାଇଁ ସୁବିଧା ନାହିଁ କି ରାସ୍ତାଘାଟ ପାଇଁ ସୁବିଧା ନାହିଁ। ବର୍ଷା ପାଣି ହେଲେ ଆମେ କାଦୁଅରେ ଚାଲୁଛୁ। ଏଇନା ଖରାଦିନ ପାଇଁ ପାଣି ନାହିଁ। ସରକାରକୁ କହୁଛୁ, କିଛି ଦଉନାହାନ୍ତି।
ବାଲିକିଆରି ନାଉଗଡ଼ା ଗାଁରୁ ଯେଉଁ ଅସୁବିଧା ହେଉଛୁ ଆମେ ବର୍ତ୍ତମାନ, ଖାଲି ଗୋଟେ ଚୁଆଟେ ଅଛି, ପାଣି ଟୋଟାଲି ମିଳୁନି। ଆମେ ପିଇବା ପାଇଁ ବି ପାଉନୁ କି ଗାଧୋଇବା ପାଇଁ ବି ପାଉନୁ। ମୋ MLA ପାଖକୁ ବି ଯାଇଥିଲୁ, 3 ଦିନ ଡେଟ୍ ଦେଇଥିଲେ ଯେ ନାଇଁ, ସେଇଠି ସୁନିଶ୍ଚିତ ଗୋଟେ ଟ୍ୟୁବୱେଲ୍ଟା ହେବ। ଆମ ପାଖକୁ କେହି ଆସୁନାହାନ୍ତି, କେହି ପଚାରୁନାହାନ୍ତି।
ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ। ସରକାରଙ୍କୁ କହିଲାଠୁ 2 ଦିନ ଅପେକ୍ଷା କର, 10 ଦିନ ଅପେକ୍ଷା କର, ଏମିତି କହି କହି କେତେ ଦିନ ଗଲାଣି, ହେଲେ ଏଠି କିଛିର ବ୍ୟବସ୍ଥା ନାହିଁ।
ନେତାମାନଙ୍କ ପାଖକୁ ଯାଇକି ବି ନେତାମାନଙ୍କୁ ବହୁତ ଥର କହିଲୁଣି, ତଥାପି କେହି ଶୁଣିଲେ ନାହିଁ। ତେଣୁକରି ଆମେ ଦିନେ ନା ଦିନେ ରାସ୍ତାକୁ ବାହାରି ପଡ଼ିକି ରାସ୍ତା ବି ଅବରୋଧ କରିବୁ।